ହ୍ୟାଲୋ ଦୋସ୍ତ, ନମସ୍କାର। Welcome to my YouTube channel HM Teach Odia channel. 2026ର ଯେଉଁ ଜନଗଣନା ହେବାକୁ ଯାଉଛି, ଏପ୍ରିଲ 1ରେ ଷ୍ଟାର୍ଟ ହୋଇଯାଇଅଛି। ସେହି ଜନଗଣନାରେ ଆପଣଙ୍କୁ 33ଟି କ୍ୱେଶ୍ଚିନ୍ ପଚାରିଯିବ। ଆପଣ ଯଦି କୌଣସି ଭୁଲ ତଥ୍ୟ ଦେଉଛନ୍ତି, ତ ଆପଣଙ୍କୁ ଦଣ୍ଡ ସହିତ ଜରିମାନା ମଧ୍ୟ ଦେବାକୁ ପଡ଼ିବ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆପଣ 33ଟି କ୍ୱେଶ୍ଚିନ୍ସ କିପରି ଇଜିରେ ଦେଇପାରିବେ। ଏହି ଇନଫର୍ମେସନ୍ଟି ଯଦି ଆପଣଙ୍କୁ ଭଲ ଲାଗିଥିଲେ, ଭିଡ଼ିଓଟିକୁ ଗୋଟିଏ ଲାଇକ୍, ସେୟାର ଆଉ ଆମର ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବ। 1ରୁ 15 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ଆତ୍ମା ଗଣନା ହେବ। ଆପଣ ନିଜେ ଗଭର୍ଣ୍ଣମେଣ୍ଟ ଅଫିସିଆଲ ୱେବସାଇଟ୍କୁ ଯାଇ ନିଜର ଆଡ୍ରେସ୍ ଡିଟେଲ୍ସଟି ଫିଲ୍ଅପ୍ କରିପାରିବେ। ତାପରେ ହେବ ଗୃହ ତାଲିକା। 16 ଏପ୍ରିଲରୁ 15 ମେ ପର୍ଯ୍ୟନ୍ତ ରହିବ ଏବଂ ଜନଗଣନା ଅଫିସରମାନେ ଆସି ନିଜର ଘରେ ଆପଣ ଯେଉଁ ୱେବସାଇଟ୍ରେ ନିଜର ଇନଫର୍ମେସନ୍ଟି ଫିଲ୍ଅପ୍ କରିଥିଲେ, ତାହା ଦେଖିବେ। ସେଥିପାଇଁ କୌଣସି ଭୁଲ ଇନଫର୍ମେସନ୍ ଦିଅନ୍ତୁ ନାହିଁ। 33ଟି କ୍ୱେଶ୍ଚିନ୍ସ କେମିତି ଉତ୍ତର ଦେବେ, ଭିଡ଼ିଓଟିକୁ ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଘରେ ବସି ସେନ୍ସସ୍ ଫର୍ମ ଫିଲ୍ଅପ୍ କରିପାରିବେ ବା ଜନଗଣନାର ଯେଉଁ ଫର୍ମ ଫିଲ୍ଅପ୍ଟି ଆପଣ ଘରେ ବସି କରିପାରିବେ। 33ଟି କ୍ୱେଶ୍ଚିନ୍ର ପ୍ରଶ୍ନ କ'ଣ ଆସିବ, ଆଜି ତା ସମ୍ପୂର୍ଣ୍ଣ ବୁଝିବା। ଗଭର୍ଣ୍ଣମେଣ୍ଟ ନେଇ ଆଇଛି ସେଲ୍ଫ ଇନୁମେରେସନ୍ ସିଷ୍ଟମ୍। ୱେବସାଇଟ୍ ହେଉଛି ww.sc.census.government.in। ଏଠାରେ ଆପଣ ନିଜର ସେନ୍ସସ୍ ଫର୍ମ ଫିଲ୍ଅପ୍ଟି କରିପାରିବେ। ଏହାକୁ ଆପ୍ଲାଏ କେମିତି କରିପାରିବେ? ଏହାକୁ ଆପ୍ଲାଏ କେମିତି କରିପାରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଦେଖି ନିଅନ୍ତୁ। ପ୍ରଥମେ ଏହାର ୱେବସାଇଟ୍କୁ ଯାଇ ଆପଣ ଗୋଟେ କ୍ରୋମ୍ ବ୍ରାଉଜ୍ ଖୋଲି ତା'ର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରନ୍ତୁ ଏବଂ ମୋବାଇଲ୍ ନମ୍ବର ଦେଇ ତା'ର OTP verification କରନ୍ତୁ ଏବଂ ଆଡ୍ରେସ୍ ଫିଲ୍ଅପ୍ କରନ୍ତୁ ଏବଂ ଫ୍ୟାମିଲି ଡିଟେଲ୍ସ ଦିଅନ୍ତୁ ଏବଂ ତାପରେ 33ଟି ପ୍ରଶ୍ନର ଆନ୍ସର୍ ଦିଅନ୍ତୁ ଏବଂ ସବମିଟ୍ କଲା ପରେ ରିଫରେନ୍ସ ଆଇଡ଼ିଟି ଆପଣଙ୍କୁ ମିଳିବ, ତାହା ସେଭ୍ କରିକି ରଖିପାରିବେ। ଏହି ଜନଗଣନାରେ ସରକାର 33ଟା କ୍ୱେଶ୍ଚିନ୍ସ କ'ଣ ରଖିଛି, ତାହା କ୍ଲିଅରରେ ଚାଲ ଦେଖିଦେବା। ପ୍ରଥମ କ୍ୱେଶ୍ଚିନ୍ସଟି ରହିବ ଘରର ନମ୍ବର ବା ବିଲ୍ଡିଂ ନମ୍ବରଟି ଦେଇଦେବେ। ନମ୍ବର 2ରେ ସେନ୍ସସ୍ ହାଉସ୍ ନମ୍ବର, ଆପଣଙ୍କର ଘରର ନମ୍ବର ଦେଇଦେବେ। ନମ୍ବର 3, ଆପଣଙ୍କର ଫ୍ଲୋର୍, ଘରର ଫ୍ଲୋର୍ କେଉଁଠି ତିଆରି ତାହା ମଧ୍ୟ କହିଦେବେ। ନମ୍ବର 4ରେ ଦିବାଲ କେଉଁ ଜିନିଷରେ ତିଆରି ଅଛି, ଘରର ଦିବାଲ କେଉଁ ଜିନିଷରେ ତିଆରି ତାହା କହିଦେବେ। ଆପଣଙ୍କର ଘରର ଛାତ କେଉଁ ଜିନିଷରେ ତିଆରି ତାହା ମଧ୍ୟ କହିଦେବେ। ନମ୍ବର 6ରେ ଘରର ବ୍ୟବହାର, ଆପଣଙ୍କର ଘରେ ରହୁଥିବାରେ ଆପଣ ଖାଲି ରହୁଛନ୍ତି କି ବିଜନେସ୍ ମଧ୍ୟ କରୁଛନ୍ତି, ତାହା ମଧ୍ୟ କହିଦେବେ। ଯଦି ଘରରେ ଦୋକାନ ଅଛି, ତାହା ୟେସ୍ କରିଦେବେ, ନହେଲେ ନାହିଁ। ନମ୍ବର 7ରେ ଘରର ଅବସ୍ଥା ଭଲ ଅଛି କି ଖରାପ ଅଛି, ତାହା ମଧ୍ୟ ତଥ୍ୟରେ ଜଣାଇଦେବେ। ଏବଂ ନମ୍ବର 8ରେ ହାଉସ୍ ହୋଲ୍ଡ ନମ୍ବର, ଆପଣଙ୍କର ହାଉସ୍ ହୋଲ୍ଡ ନମ୍ବରଟି ଦେଇଦେବେ। ଏବଂ ନମ୍ବର 9ରେ ଘରରେ କେତେ ଲୋକ ରହୁଛନ୍ତି, ଆପଣଙ୍କ ପରିବାର କେତେ ଲୋକ ରହୁଛନ୍ତି, ତାହା ମଧ୍ୟ କହିଦେବେ। ନମ୍ବର 10ରେ ଘରର ମୁଖ୍ୟର ନାମ, ଆପଣଙ୍କର ଘରର ମୁଖ୍ୟର ନାମ କହିଦେବେ। ଏବଂ ନମ୍ବର 11ରେ ମୁଖିଆଙ୍କର ଲିଙ୍ଗ ବା ମୁଖିଆ କେଉଁ, ସ୍ତ୍ରୀ ବା ପୁରୁଷ, ତାହା ମଧ୍ୟ କହିଦେବେ। ନମ୍ବର 12ରେ ଆପଣ ST, SC ବା ଅଦର କ୍ୟାଟାଗୋରୀ, ଆପଣ ଯେଉଁ କ୍ୟାଟାଗୋରୀ ରହିଥିବ ତାହା ମଧ୍ୟ କହିଦେବେ। ନମ୍ବର 13ରେ ଘରର ନିଜର କି ଭଡ଼ାରେ, ଆପଣ ଯେଉଁ ରହୁଛନ୍ତି ଘରଟି ତାହା ଭଡ଼ାରେ ଅଛି କି ଆପଣଙ୍କର, ତାହା ମଧ୍ୟ କହିଦେବେ। ନମ୍ବର 14ରେ କେତୋଟି ଘରର ରୁମ୍ ଅଛି, ଆପଣଙ୍କର ଘରର କେତୋଟି କ୍ୱାର୍ଟର ଅଛି, ତାହା ମଧ୍ୟ କହିଦେବେ। ନମ୍ବର 5ରେ ବିବାହିତ ଦମ୍ପତି କେତେ ଲୋକ, ଆପଣଙ୍କର ପରିବାର କେତୋଟି ବିବାହିତ ଲୋକ ଅଛନ୍ତି, ତାହା କହିଦେବେ। ନମ୍ବର 16ରେ ପାଣିର ମୁଖ୍ୟ, ଆପଣଙ୍କର ପାଣିର ସୁବିଧା ଅସୁବିଧା ସବୁ କହିଦେବେ। ନମ୍ବର 17ରେ ପାଣିରେ ଘରେ ମିଳୁଛି କି ନାହିଁ, ତାହା ମଧ୍ୟ କହିବେ। ନମ୍ବର 18ରେ ବିଦ୍ୟୁତ ଲାଇଟ୍ ଆପଣଙ୍କର ଘରେ ସୁବିଧା ଅଛି କି ନାହିଁ, ତାହା ମଧ୍ୟ କହିଦେବେ। ନମ୍ବର 19ରେ ଶୌଚାଳୟ ଅଛି କି ନାହିଁ, ତାହା ମଧ୍ୟ କହିବେ। ନମ୍ବର 20ରେ ଶୌଚାଳୟ ଅଛି, ଆପଣ କେଉଁ ପ୍ରକାର ଶୌଚାଳୟ ଅଛି, ତାହା ମଧ୍ୟ କହିବେ। ନମ୍ବର 21ରେ ଗନ୍ଧା ପାଣି ଯେଉଁ ବ୍ୟବହାର କରୁଛନ୍ତି, ତାହା କେଉଁ ଆଡ଼େ ଯାଉଛି କି ଷ୍ଟକ୍ ହେଉଛି, ତାହା ମଧ୍ୟ କହିବେ। ନମ୍ବର 22ରେ ସ୍ନାନ ଘର ଅଛି କି ନାହିଁ, ଆପଣଙ୍କର ଗାଧୋଇବା ଘର ଅଛି କି ନାହିଁ, ତାହା ମଧ୍ୟ କହିଦେବେ। ନମ୍ବର 23ରେ କିଚେନ୍ ବା LPG ବା PNG ଅଛି କି ନାହିଁ, ତାହା କହିବେ। ନମ୍ବର 24ରେ ଆପଣଙ୍କର ଘରେ ରାନ୍ଧଣାରେ କେଉଁ ଜିନିଷ ୟୁଜ୍ କରୁଛନ୍ତି, ଗ୍ୟାସ୍ କି କାଠ, ତାହା ମଧ୍ୟ କହିବେ। ନମ୍ବର 25ରେ ରେଡ଼ିଓ ଟ୍ରାଞ୍ଜିସନ୍ ଅଛି କି ନାହିଁ? ଯଦି ରେଡ଼ିଓ ଅଛି ତ ହଁ, ନହେଲେ ନାହିଁ। ନମ୍ବର 26ରେ ଆପଣଙ୍କ ଘରେ ଯଦି ଟିଭି ଅଛି, ହଁ କରିବେ, ନହେଲେ ନାହିଁ। ନମ୍ବର 27ରେ ଆପଣଙ୍କର ଘରେ ଇଣ୍ଟରନେଟ୍ ସୁବିଧା ଅଛି ତ ହଁ କରିବେ, ନହେଲେ ନାହିଁ। ନମ୍ବର 28ରେ ଆପଣଙ୍କ ପାଖରେ ଲ୍ୟାପଟପ୍, କମ୍ପ୍ୟୁଟର ଯଦି ଅଛି, ହଁ କରିବେ, ନହେଲେ ନାହିଁ। ନମ୍ବର 29ରେ ଆପଣଙ୍କ ପାଖରେ ମୋବାଇଲ କି ଫୋନ୍ କି ସ୍ମାର୍ଟଫୋନ୍ ଆପଣ ଯେଉଁଟା ଅଛି ତାହା କହିଦେବେ। ନମ୍ବର 30ରେ ଆପଣଙ୍କ ପାଖରେ ଯଦି ସାଇକେଲ, ବାଇକ୍, ସ୍କୁଟର ଯେଉଁଟା ଅଛି ତାହା ହଁ କରିବେ। ନମ୍ବର 31ରେ ଆପଣଙ୍କ ପାଖରେ କାର୍ କି ଜିପ୍, ଭ୍ୟାନ୍ ଯେଉଁଟା ଅଛି ତାହା ଆପଣ କହିଦେବେ। ନମ୍ବର 32ରେ ଘରର ମୁଖ୍ୟର ଧ୍ୟାନ, ଆପଣ ରାଇସ୍ କି ହ୍ୱାଇଟ୍ କେଉଁଟା ୟୁଜ୍ କରୁଛନ୍ତି ତାହା କହିଦେବେ। ଏବଂ ଏହାର ଲାଷ୍ଟ ନମ୍ବର 33, ଆପଣଙ୍କର ମୋବାଇଲ ନମ୍ବରଟି ଦେବେ, ଯେଉଁଠି ଆପଣ ସେନ୍ସସ୍ ଯେଉଁ ଜନଗଣନା ଇନଫର୍ମେସନ୍ଟି ପାଇଁ ସୁବିଧା ରହିବ। 33ଟା କ୍ୱେଶ୍ଚିନ୍ ଦେବା ପୂର୍ବରୁ ଏହି ଗଭର୍ଣ୍ଣମେଣ୍ଟର ଯେଉଁ ସେନ୍ସସ୍ ଆକ୍ଟଟି ଅଛି ତାହା କ୍ଲିଅରରେ ଦେଖିନେବେ। ଏଇ ସେନ୍ସସ୍ ଯେଉଁ ଜନଗଣନା 2026ରେ ହେବ, କେଉଁ ଧାରାର ପାଳନ କରିବାକୁ ପଡ଼ିବ ଏବଂ ସେନ୍ସସ୍ ପୁରା ପ୍ରକ୍ରିୟା ସେନ୍ସସ୍ ଆକ୍ଟ 1948 ଅନୁସାରେ ହୁଏ। ଏଥିରେ ନାଗରିକମାନେ କିଛିର ମୁଖ୍ୟ ଧାରା ପାଳନ କରିବା ଆବଶ୍ୟକ। ସେକ୍ସନ୍ ନମ୍ବର 8ରେ ସଠିକ୍ ତଥ୍ୟ ଦେବା ଦରକାର। ଏନ୍ୟୁମରେଟର ଯାହା ପଚାରିବେ ତାହା ସତ୍ୟ ଉତ୍ତର ଦେବ ଏବଂ ଭୁଲ ଅଧୁରା ତଥ୍ୟ ଦିଅନ୍ତୁ ନାହିଁ। ଏହା ସବୁଠାରୁ ଇମ୍ପୋର୍ଟାଣ୍ଟ ରୁଲ୍ ଅଟେ। ସେକ୍ସନ୍ 9ରେ କୁହାଯାଇଅଛି, ସେନ୍ସସ୍ ଅଫିସରକୁ ସହଯୋଗ କରନ୍ତୁ ଏବଂ ଘରକୁ ଆସିଲେ ଇନଫର୍ମେସନ୍ ଦିଅ ଏବଂ ପ୍ରଶ୍ନ ଉତ୍ତର ଦିଅ ଏବଂ ବାଧା ଦିଅନ୍ତୁ ନାହିଁ। ସେକ୍ସନ୍ 10ରେ ଜେନେରାଲ କମ୍ପ୍ଲାଏନ୍ସ, ଯେଉଁ ସେନ୍ସସ୍ ପ୍ରୋସେସକୁ ଫଲୋ କର, ଗଭର୍ଣ୍ଣମେଣ୍ଟର ନିୟମକୁ ମାନିବା ଦରକାର। ସେକ୍ସନ୍ 11ରେ ତଥ୍ୟ ଦିଆଯାଇଛି ଯେ ଭୁଲ କଲେ ଦଣ୍ଡ ଏବଂ ଭୁଲ ତଥ୍ୟ ଦେଲେ କି ଜଣାଶୁଣା ଭାବରେ ମିଥ୍ୟା କହିଲେ ଆପଣଙ୍କୁ ଫାଇନ୍ ବା ଜରିମାନା, ଆପଣଙ୍କୁ ଜରିମାନା ପଡ଼ିପାରେ। ସେକ୍ସନ୍ ନମ୍ବର 15ରେ ଡାଟା ପ୍ରାଇଭେସି, ଆପଣଙ୍କର ଡାଟା ପ୍ରାଇଭେସି ବା ସିକ୍ରେଟ୍ ରହିବ। ତୁମର ଡାଟା 100% ସେଫ୍ ରହିବ, କାହାକୁ ସେୟାର ହେବ ନାହିଁ ଏବଂ କୋର୍ଟରେ ମଧ୍ୟ ୟୁଜ୍ କରିପାରିବେ ନାହିଁ। କ'ଣ କରିବା ଉଚିତ ନୁହେଁ? ଏନ୍ୟୁମରେଟରକୁ ବାଧା ଦିଅନ୍ତୁ ନାହିଁ, ଭୁଲ ତଥ୍ୟ ଦିଅନ୍ତୁ ନାହିଁ, ସେନ୍ସସ୍କୁ ଇଗ୍ନୋର କରନ୍ତୁ ନାହିଁ, ଜନଗଣନାକୁ ଇଗ୍ନୋର କରନ୍ତୁ ନାହିଁ। କ'ଣ କରିବା ଦରକାର? ସଠିକ୍ ତଥ୍ୟ ଦିଅନ୍ତୁ, ସହଯୋଗ କରନ୍ତୁ, ସମୟରେ ଫର୍ମ ଫିଲ୍ଅପ୍ କରନ୍ତୁ, ସହଜରେ ମନେ ରଖନ୍ତୁ। ଏହି ଜନଗଣନାର ଯେଉଁ 33ଟି କ୍ୱେଶ୍ଚିନ୍ସଟି ରହିଛି, ଆପଣ ଭଲ ଭାବରେ ଦିଅନ୍ତୁ, କାରଣ ଆପଣ ଯଦି ଭଲ ଭାବରେ ଦେଇବେ, ତାପରେ ସରକାର ଜାଣିବେ ଯେ ଆମ ଏହି ଭାରତରେ କିଛି ଡେଭଲପ୍ ହେଉଛି କି ନାହିଁ, କ'ଣ କ'ଣ କାହାକୁ ସୁବିଧା ମିଳୁଛି କି ନାହିଁ। ସେଥିପାଇଁ କୌଣସି ବେକାର ତଥ୍ୟ ଦିଅନ୍ତୁ ନାହିଁ। ଯଦି ଏହି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍, ସେୟାର ଏବଂ ଆମର ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, କାରଣ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ଆଣିବା। ଜୟ ଜଗନ୍ନାଥ।